ଆସନ୍ତାକାଲି ହେଉଛି ବଡ଼ଦିନ, ଅର୍ଥାତ୍ ଡିସେମ୍ବର 25 ତାରିଖ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। କିନ୍ତୁ ତା ପୂର୍ବରୁ ଆଜି ମଧ୍ୟରାତ୍ରରୁ ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁ। ଆଉ ଏଥିପାଇଁ ରାଜ୍ୟର ବିଭିନ୍ନ ଯେଉଁ ଚର୍ଚ୍ଚ ରହିଛି, ସେଠି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ରଙ୍ଗୀନ ଆଲୋକମାଳା ବେଲୁନରେ ସଜାଯାଇଛି। ଖ୍ରୀଷ୍ଟମାସ ଟ୍ରି ମଧ୍ୟ ରହିଛି। ଏସବୁ ଚର୍ଚ୍ଚ ମାନଙ୍କରେ ଯେଉଁ ପ୍ରାର୍ଥନା ଗୃହ ରହିଛି, ସେଠି ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି। ତ ସମସ୍ତେ ମିଶିକି କ୍ୟାରୋଲ ମଧ୍ୟ ଗାଇବେ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚର୍ଚ୍ଚରେ ଯେଉଁ ସଙ୍ଗୀତ ଗାନ କରାଯାଏ ଆସନ୍ତାକାଲି ବଡ଼ଦିନ ଉପଲକ୍ଷେ, ଯେଉଁ ଖୁସି ଦିନ ପାଇଁ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେବେ ଯେହେତୁ ଆଜି ମଧ୍ୟରାତ୍ରିରେ ଯୀଶୁ ଧରାବତରଣ କରିବେ, ଧରାପୃଷ୍ଠକୁ ଓହ୍ଲାଇ ଆସିବେ, ଜନ୍ମଗ୍ରହଣ କରିବେ, ସେଥିପାଇଁ ଚର୍ଚ୍ଚ ଗୁଡ଼ିକରେ ଖୁବ୍ ସୁନ୍ଦର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଚର୍ଚ୍ଚ ମାନଙ୍କରେ। ଯେଉଁ ମେଣ୍ଢାଶାଳରେ ଜନ୍ମଗ୍ରହଣ କରିଥିଲେ ଯୀଶୁ, ତାର ଗୋଟେ ପ୍ରତୀକାତ୍ମକ ଚିତ୍ର ଆଜିର ଦିନରେ ଆପଣ ଦେଖିବେ ଚର୍ଚ୍ଚ ମାନଙ୍କରେ ଖୁବ୍ ସୁନ୍ଦର ଭାବରେ ସଜା ହେଇଥାଏ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଯେଉଁ ବେଲୁନରେ ସଜାଯାଇଥାଏ, ଷ୍ଟାର ଥାଏ, ରଙ୍ଗୀନ ଆଲୋକମାଳା ଥାଏ, ସୁନ୍ଦର ସୁନ୍ଦର କେକ୍ ମଧ୍ୟ ଥାଏ। ତ ଗୋଟେ ଧୁମଧାମରେ ପାଳନ କରାଯିବା ପାଇଁ ଚର୍ଚ୍ଚ ଗୁଡ଼ିକ ସଜେଇ ହେଲେଣି, ପ୍ରସ୍ତୁତ ହେଲେଣି। ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ପୁରୀ କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ରାଜ୍ୟର ସବୁ ଜାଗା ଦେଖନ୍ତୁ ଆପଣ, ସବୁଠି ଗୋଟେ ଆଜି ଚର୍ଚ୍ଚ ଗୁଡ଼ିକ ସଜେଇ ହୋଇ ରହିଛି। ଆଉ ଏଇ ଯେଉଁ ପ୍ରତୀକାତ୍ମକ ଚିତ୍ର ଥାଏ ଚର୍ଚ୍ଚ ଭିତରେ, ଯୀଶୁଙ୍କ ଧରାବତରଣର ପୁରା ଚିତ୍ରକୁ ଏଇଭଳି ଭାବରେ ପ୍ରଦର୍ଶିତ କରାଯାଇଥାଏ। ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ବଡ଼ଦିନ ପାଇଁ ଗୋଟେ ଖୁସିରେ ଯାଇଥାନ୍ତି ଚର୍ଚ୍ଚକୁ। ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି, ସେମାନେ ଯାହାକି ପ୍ରାର୍ଥନା ପାଇଁ ଯାଆନ୍ତି ଏବଂ ଅନ୍ୟାନ୍ୟ ଧର୍ମର ଲୋକମାନେ ମଧ୍ୟ ଯାଇଥାନ୍ତି ଏହି ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ବା ଚର୍ଚ୍ଚର ଯେଉଁ ଆଖି ଝଲସା ସାଜସଜ୍ଜା ତାକୁ ଦେଖିବା ପାଇଁ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା, କଟକରେ ଚର୍ଚ୍ଚ ଗୁଡ଼ିକ କେମିତି ସଜେଇ ହୋଇଛି, ଯାହାକି ଆସନ୍ତାକାଲି ବଡ଼ଦିନ ରହିଛି ଡିସେମ୍ବର 25। ତେବେ ସୌମ୍ୟ ରହିଛନ୍ତି ମୋର ସହଯୋଗୀ। ସୌମ୍ୟ, ପ୍ରଥମେ ତ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ବିଲକୁଲ ସାଣ୍ଟା ଭଳି ଲାଗୁଛନ୍ତି ଏବଂ ଗୋଟେ ବଡ଼ ଦିନର ଅନୁଭୂତି ଆଣିଦେଇଛନ୍ତି। ଆପଣଙ୍କ ଗେଟଅପ୍ ବହୁତ ବଢ଼ିଆ ଅଛି। ତେବେ ଜାଣିବାକୁ ଚାହିଁବୁ, ଚର୍ଚ୍ଚ ମାନଙ୍କରେ କେମିତି ରହିଛି ସାଜସଜ୍ଜା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବଡ଼ଦିନ ପଛରେ ବାଇବେଲର କାହାଣୀ କ'ଣ କହୁଛି ବର୍ତ୍ତମାନ ତାହା କେହି ଶୁଣିବାକୁ ନାରାଜ। ତେବେ ଗୋଟିଏ କଥା ଜାଣିଛନ୍ତି କି ବଡ଼ଦିନ ମାନେ ଖୁସିର ଦିନ। ଆଉ ଏ ଖୁସିର ଦିନରେ ଆମେ ମଧ୍ୟ ବାଦ ପଡ଼ିନୁ, ଆମେ ମଧ୍ୟ ସାମିଲ ହେଇଛୁ। ଏବଂ ଯାହା ଉପରେ ସମସ୍ତଙ୍କର ଆଟ୍ରାକ୍ସନ୍ ଥାଏ ସାଣ୍ଟା କ୍ଲଜ୍, ବର୍ତ୍ତମାନ ସେ ସାଣ୍ଟା କ୍ଲଜ୍ ବେଶରେ ଆପଣ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ମେରି ଖ୍ରୀଷ୍ଟମାସ ଇନ୍ ଆଡ଼ଭାନ୍ସ। ଏବଂ ମୋତେ ମଧ୍ୟ ଯିଏ ଦେଖୁଛି, ସେ ମୋ ସହ ଫଟୋ ଉଠାଇବାକୁ ଚାହୁଁଛି ଏବଂ ନିଜ ଭିତରେ ଖୁସି ଆସିଯାଉଛି ତା ଭିତରେ। ତେବେ ସିଧାସଳଖ ଯେଉଁମାନେ ବର୍ତ୍ତମାନ ଚର୍ଚ୍ଚ ବୁଲିବାକୁ ଆସିଛନ୍ତି, ଆମେ ବର୍ତ୍ତମାନ ଅଛୁ କ୍ୟାଣ୍ଟନମେଣ୍ଟ ସ୍ଥିତ ଚର୍ଚ୍ଚ, ଯେଉଁଠାରେ ଚର୍ଚ୍ଚକୁ ସଜାସଜି କରାଯାଇଛି। ଏବଂ ଅନ୍ୟପଟେ ଯେମିତିକି ଆପଣ କହୁଥିଲେ କି ମେଣ୍ଢାଶାଳରେ ପ୍ରଭୁ ଯୀଶୁଙ୍କର ଜନ୍ମ ହୋଇଥିଲା, ତେଣୁ ତାର ପ୍ରତିକୃତି ମଧ୍ୟ ତିଆରି କରାଯାଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଖୁସିର ମାହୋଲ କିଭଳି ରହିଛି। ଆପଣମାନେ ପ୍ରଥମେ ସମସ୍ତେ କ'ଣ କହିବାକୁ ଚାହିଁବେ?
Merry Christmas in advance.
ଇଏ ହେଉଛି ବିଜୟଲକ୍ଷ୍ମୀ, ଶୁଣୁଥିଲେ, ଇଏ ହେଉଛି ସମସ୍ତଙ୍କୁ ପରସ୍ପର ବାର୍ତ୍ତା କି ମେରି ଖ୍ରୀଷ୍ଟମାସ ଇନ୍ ଆଡ଼ଭାନ୍ସ। ତେବେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜି ଚର୍ଚ୍ଚ ଆସିଛନ୍ତି, କ'ଣ ପ୍ଲାନ୍ ରହିଛି?
चर्च हम लोग आए हैं क्योंकि हम लोग कैंडल्स जलाएंगे, फिर हम चर्च में प्रे करेंगे। उसके बाद एक्चुअली मेन रीज़न है क्योंकि India is land of unity and diversity and हम लोग इसलिए क्रिसमस सेलिब्रेट करते हैं ताकि हम सबको ये मैसेज दे सकें कि मतलब किसी से मतलब घृणा नहीं करना चाहिए और सबको इक्वलिटी और
ସମସ୍ତେ ଇକ୍ୱାଲ୍। ତେଣୁ ଆଜି ଖ୍ରୀଷ୍ଟମାସରେ ମଧ୍ୟ କିଛି ଅଲଗା ଧର୍ମର ମଧ୍ୟ ଲୋକମାନେ ସାମିଲ ହେଉଛନ୍ତି। ଆପଣ କେମିତି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛନ୍ତି? ଆପଣ ନିଜେ ଖ୍ରୀଷ୍ଟିଆନ ନା ଆପଣ କୌଣସି ଖ୍ରୀଷ୍ଟିଆନ ସାଙ୍ଗ ସହିତ ଏଠିକି ଆସିଛନ୍ତି?
ना, हमें हिंदू और हम लोग पहली बार हम लोग यहाँ पर ये चर्च में आए हैं और हम लोग को यहाँ पर आके बहुत अच्छा लग रहा है। लाइक हम लोग को ब्लेसिंग सब मिल रहा है और पीस मिल रहा है, तो बहुत अच्छा।
ଶାନ୍ତି ମିଳୁଛି ଏବଂ ଆଶୀର୍ବାଦ ମିଳୁଛି। ଆପଣଙ୍କୁ ଜାଣିବାକୁ ଚାହିଁବି, କ'ଣ ମେସେଜ ଦେବାକୁ ଚାହିଁବେ ଯେ ଯୀଶୁଙ୍କର ଯାହା ଜନ୍ମ କାହାଣୀ ଥିଲା, ସେ ଅନ୍ୟମାନଙ୍କ ଜୀବନ, ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମକୁ ଏଇଟା ଇଏ ମିଳୁଛି, ମାନେ ସନ୍ଦେଶ ମିଳୁଛି କି ଆମକୁ ସବୁବେଳେ ସମସ୍ତଙ୍କୁ ମାନେ ଟଲରେଟ୍ କରିବା ଦରକାର। ମାନେ ସେ ଯାହା ବି ଆମକୁ ଟ୍ରିଟ୍ କରନ୍ତୁ, ଆମକୁ କେବେ ବି ତାଙ୍କୁ ରିଆକ୍ଟ କରିବା କଥା ନୁହଁ।
ଯିଏ ଆପଣଙ୍କୁ କୌଣସି ଘୃଣା କରୁଛି କିମ୍ବା ହିଂସା କରୁଛି, ଆପଣ ତାକୁ ଅସହିଷ୍ଣୁ ହୁଅନ୍ତୁନି, ବରଂ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କୁ ଭଲ ବାର୍ତ୍ତା ମିଳୁ। କ'ଣ କହିବାକୁ ଚାହିଁବ? ଚର୍ଚ୍ଚ ଆସିଛ, କାହା ସହିତ ଆସିଛ ଏବଂ କେମିତି ମଜା କରୁଛ? ମୋତେ ଦେଖିକି ଖୁସି ହେଉଛ ନା ନାହିଁ?
ମୁଁ ଆପଣଙ୍କୁ ଦେଖି ତ ବହୁତ ଖୁସି ହେଉଛି। ମୋ ମ୍ୟାମ୍ଙ୍କ ପାଇଁ ମୁଁ ଏଠିକି ଆସିଛି ଓପନ୍ ଡିଷ୍ଟ୍ରିକ୍ଟ ଖେଳିବା ପାଇଁ। ମୁଁ ଏହା କହିବାକୁ ଚାହୁଁଛି, ଆମେ ହେଉଛେ ହିନ୍ଦୁ। ହିନ୍ଦୁ ହେଲେ କ'ଣ ହେବ? ହିନ୍ଦୁଙ୍କ ସକାଶେ ହିଁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହେଇଥିଲା ନା। ଆଉ ମଣିଷ ହିଁ ତିନିଟା ଧର୍ମରେ ବିଭକ୍ତ କରିଛି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ। ଚାଲନ୍ତୁ ଆମେ ଏସବୁକୁ ଭୁଲିଯିବା ଆଉ ଏକ ତାଳରେ କହିବା ହାପି ଖ୍ରୀଷ୍ଟମାସ ଡେ।
ଏକ ତାଳରେ କହିବା ହାପି ଖ୍ରୀଷ୍ଟମାସ ଏବଂ ଯେଉଁ ଜାତି, ଧର୍ମ, ବର୍ଣ୍ଣ ସବୁ ଭୁଲିଯିବା ଏବଂ ତାପରେ ନିଜ ଭିତରେ ଖୁସି ବାଣ୍ଟିବା। ତେବେ ମୁଁ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖାଇବି ଯେଉଁଠି ବର୍ତ୍ତମାନ ପ୍ରଭୁ ଯୀଶୁ ଯେତେବେଳେ ମେଣ୍ଢାଶାଳରେ ଜନ୍ମଗ୍ରହଣ କରିଥିଲେ ଏବଂ ଯେଉଁ ସମୟ ରହିଛି ଠିକ୍ ମଧ୍ୟରାତ୍ରିରେ ହିଁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ସେଇ ଚିତ୍ର ଦେଖାଉଛନ୍ତି କିଭଳି ରହିଥିଲା ସେତେବେଳେ ପରିବେଶ। ସେ ଇତିହାସର କାହାଣୀ ତ କେହି କେବେ ଦେଖିନାହାନ୍ତି, ହେଲେ ଯାହା ବର୍ତ୍ତମାନ ଇତିହାସର କାହାଣୀ ବୋଲି ସମସ୍ତେ ଏଇ ବଡ଼ଦିନ ଖୁସିରେ ସାମିଲ ହେଉଛନ୍ତି ଏବଂ ଏଇ ବଡ଼ଦିନ ଖୁସିରେ ସାମିଲ ହୋଇ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମଧ୍ୟରାତ୍ରିକୁ ଯେତେବେଳେ ଯୀଶୁ ଜନ୍ମଗ୍ରହଣ କରିବେ। ତେବେ ବର୍ତ୍ତମାନ ସମୟ ଯେତିକି ଅତିକ୍ରାନ୍ତ ହେବ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଏଠାରେ ଭିଡ଼ ମଧ୍ୟ ଆହୁରି ଜମିବ ଏବଂ
ନିହାତି ଯୀଶୁ କେତେବେଳେ ଧରାବତରଣ କରିବେ ସୌମ୍ୟ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ତେବେ ଚର୍ଚ୍ଚରେ ଯେଉଁଭଳି ଭାବରେ ସାଜସଜ୍ଜା ତ ରହିଛି, କିନ୍ତୁ ଆପଣ ମଧ୍ୟ ଗୋଟେ ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ରହିଥିଲେ। ଆପଣଙ୍କୁ ମଧ୍ୟ ଖ୍ରୀଷ୍ଟମାସର ଶୁଭେଚ୍ଛା ଆଗରୁ ଜଣାଇ ଦେଉଛୁ, ଆଡଭାନ୍ସରେ ଜଣାଇ ଦେଉଛୁ ମେରି ଖ୍ରୀଷ୍ଟମାସ। ତେବେ ଯେଉଁଭଳି ଭାବରେ ପିଲାମାନେ ଗୋଟେ ବଢ଼ିଆ ବାର୍ତ୍ତା ଦେଇଛନ୍ତି ଚର୍ଚ୍ଚରୁ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ସୂଚନା ପାଇଁ ଆଉ ଖାସ କରି ସାଣ୍ଟା ଗେଟଅପ୍ ପାଇଁ।